ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲକ୍ଷ୍ମୀପ୍ରିୟା କିଚେନକୁ। ମୁଁ ଆଜି ଗୋଟେ ବଢ଼ିଆ ରେସିପି ନେଇ ଆସିଛି, ଯେଉଁଟାକି ସାଉଥ୍ ଇଣ୍ଡିଆନର ଫେମସ୍ ରେସିପି ସାମ୍ବର। ସାଉଥ୍ ଇଣ୍ଡିଆନ୍ ଲୋକମାନେ ତ ୟା ବିନା ଚଳି ହିଁ ପାରିବେନି। ଆକୁ ରାଇସ୍ ସାଙ୍ଗରେ, ଆକୁ ଇଡ଼ଲି ସାଙ୍ଗରେ ଆଡ଼୍ କରନ୍ତି। ଚାଲନ୍ତୁ ଆମେ ବି ଆକୁ ଆଜି ବନେଇବା। ମୁଁ ଏଇଠି ନେଇଛି ଅଧ କପ୍ ଡାଲି, ହରଡ଼ ଡାଲି। ୟାକୁ ଆମେ ପାଣି ଦେଇକି ଅଧଘଣ୍ଟା ପୁରା ବତୁରାଇବା ପାଇଁ ଛାଡ଼ି ନେବା। ଏପଟେ ମୁଁ ପ୍ରେସର୍ କୁକର୍ରେ ଦେଇଦେଲି ପାଣି। ପାଣି ଆମେ ଗରମ ହେବା ପାଇଁ ଛାଡ଼ି ନେବା। ପାଣି ଏବେ ଗରମ ହେଇ ଆସିଲାଣି। ଏବେ ମୁଁ ଏଥିରେ ଦେଉଛି ଡାଲି ଦେଉଛି। ଏଥିରେ ମୁଁ କିଛି ହଳଦୀ ଗୁଣ୍ଡ, କିଛି ରସୁଣର କୋଲା ଆଉ ସ୍ୱାଦ ଅନୁସାରେ ଲୁଣ। ୟାକୁ ଆମେ ପ୍ରେସର୍ କୁକର୍ କଭର୍ କରିନେବା। ୟାକୁ ଆମେ ଦୁଇଟା ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ଆମର ଏବେ ସିଟି ଆସିଲା ହାରି। ଦେଖନ୍ତୁ, ଏତିକି ହିଁ ଡାଲିଟା ସିଝିବ। ମୁଁ ଆଉ ଗୋଟେ ଜାଗାକୁ ବାହାର କରିନେଲି। ଏବେ ସେମ୍ ପ୍ରେସର୍ କୁକର୍ରେ ମୁଁ ସବୁ ପରିବାକୁ ଭାଜି ନେବି। ଦେଇଦେଲି ମୁଁ ଏଥିରେ ତେଲ। ତେଲ ଗରମ ହେଇ ଆସିଲାଣି। ଏଥିରେ ଦେବି ମୁଁ ପଞ୍ଚ ଫୁଟଣ। ଆଉ ଦେଉଛି ଏଥିରେ କିଛି ପିଆଜ। ଆମେ ପିଆଜକୁ ବେଶୀ ଭାଜିବାନି, ଅଳ୍ପ ହାଲକା ଭାଜି ନେବା। ଏବେ ଦେଉଛି ମୁଁ କିଛି ରସୁଣ। ରସୁଣକୁ ଆପଣ ଛେଚିବେନି, ଏମିତି ଗୋଟା ହିଁ ଆଡ଼୍ କରିବେ। ଏବେ ଦେଉଛି ମୁଁ କିଛି ଭୃସଙ୍ଗ ପତ୍ର। ଏଥିରେ ଦେବା କିଛି ହେଙ୍ଗୁ। ହେଙ୍ଗୁଟା ନିହାତି ଦେବେ। ହେଙ୍ଗୁଟା ହେଉଛି ବହୁତ ଭଲ ବାସ୍ନା ଆସିବ। ଏବେ ସବୁ ଆମେ ପରିବା ଆଡ଼୍ କରିନେବା। ପରିବାକୁ ଏବେ ସବୁ ପକେଇକି ଆକୁ ଆମେ କିଛି ଗୋଳେଇ ନେବା, ଟିକେ ଟିକେ ଭାଜି ନେବା, ହାଲକା ଭାଜି ନେବା। ଏବେ ମୁଁ ଦେଉଛି କିଛି ଲୁଣ ସ୍ୱାଦ ଅନୁସାରେ। ହାଫ୍ ଚାମଚ ମୁଁ ଲୁଣ ଦେଉଛି ଏଠି। ଡାଲି ସିଝେଇଲା ବେଳେ ମୁଁ ଲୁଣ ପକାଇ ଦେଇଥିଲି, ଏବେ ତାକୁ ଦେଖେଇକି ହିଁ ମୁଁ ପକାଉଛି। ଏବେ ଦେବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ୟାକୁ ଆମେ ଆଉ ଟିକେ ଗୋଳେଇ ନେବା। ଦେଉଛି ଏଥିରେ ମୁଁ ଗୋଟେ ଟମାଟୋ। ଏବେ ଆମେ ଏଥିରେ ଦେଇଦେବା ପାଣି। ମୁଁ ଏଥିରେ ଟିକେ ଅଧିକା ପାଣି ନେଉଛି, ଯେହେତୁ ମୁଁ ସାମ୍ବର ପତଳା ରଖିବି। ଏବେ ଦେଇଛି ମୁଁ କିଛି ତେନ୍ତୁଳି ପାଣି ଆଉ ନେଉଛି ମୁଁ କିଛି ଗୁଡ଼। ସାମ୍ବରଟା ଖଟା, ମିଠା, ରାଗ, ଟିକେ ଚଟପଟା ଲାଗିଲେ ହିଁ ଭଲ ଲାଗିବ। ସେଥିପାଇଁ ଏଥିରେ ଗୁଡ଼ ବି ଆଡ଼୍ ହେଲା ଆଉ ତେନ୍ତୁଳିର ପାଣି ବି ଆଡ଼୍ ହେଲା ଆଉ ଲଙ୍କାଗୁଣ୍ଡ ତ ପଡ଼ିଛି। ଏବେ ଆମେ ପ୍ରେସର୍ କଭର୍ କରିନେବା। ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ସିଟି ବାଜିଗଲା। ଏଥିରେ ଆମେ ଡାଲିକୁ ଆଡ଼୍ କରିନେବା। ଏବେ ଦେବା ସାମ୍ବର ମସଲା ଆଉ ତା ଉପରେ ଆମେ କିଛି ଦେବା ଧନିଆ ପତ୍ର। ଆକୁ ଆମେ ଭଲସେ ଗୋଳେଇ ନେବା। ଆମର ଏବେ ସାମ୍ବର ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ କ'ଣ କ'ଣ ସବୁ ମସଲା ଆଉ ପରିବା ନେଇଥିଲି, ଚାଲନ୍ତୁ ଜାଣିବା। ମୁଁ ଏଥିରେ ନେଇଛି, ଏଠି ମୁଁ ନେଇଛି ସାମ୍ବର ମସଲା ଆଉ କିଛି ପାଣିରେ ଭିଜେଇକି ରଖିଛି ମୁଁ ତେନ୍ତୁଳିକୁ, ଆଉ କଟା ପିଆଜ, ହେଙ୍ଗୁ, ଆଉ ନେଇଛି ଏଠି ମୁଁ ଗୁଡ଼, ପଞ୍ଚଫୁଟଣ, ଶୁଖିଲା ଲଙ୍କା, କଟା ଧନିଆ ପତ୍ର, ଭୃସଙ୍ଗ ପତ୍ର, ରସୁଣ ଆଉ ଟମାଟୋ ଗୋଟେ। ଏଠି ମୁଁ ପରିବାରେ ସବୁ ନେଇଛି ଫଳକୋବି, ଲାଉ, ବାଇଗଣ, ମୁନିକା, ଗାଜର। ମୁଁ ଏତିକି ପରିବା ନେଇଛି। ଆପଣମାନେ ଭେଣ୍ଡି ବି ଆଡ଼୍ କରିପାରିବେ। ଏଠି ନେଇଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଆଉ ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।